ରାଜତନ୍ତ୍ର ଏବଂ ରାଜନୀତିରେ ସବୁକିଛି ସମ୍ଭବ। ଗାଦି ନିଶା ସମସ୍ତଙ୍କୁ ଯେପରି ବିମୋହିତ କରିଥାଏ, କିନ୍ତୁ ରାଜା ତାକୁ ଲୋକଙ୍କ ସେବାର ଆଖ୍ୟା ଦେଇଥାନ୍ତି। ଲୋକଙ୍କ ସେବା ହେଉ ଅବା କ୍ଷମତାର ଆଶା, ରାଜାଙ୍କୁ କିନ୍ତୁ ଶାସନ ଗାଦିରେ ବସାନ୍ତି ଜନତା। ହେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କହିବା ଭାଷାରେ, ଏହି କ୍ଷମତାର ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଆଉ ଏହି ଯୋଗ୍ୟତା ଦେଖାଇବାକୁ କେତେବେଳେ ଶାସକ ବା ନେତା ନିଜର ସମ୍ପର୍କକୁ ପାଶୋରି ଯାଆନ୍ତି। କ୍ଷମତାର ମହୁ ଚାଖିବାକୁ ଭାଇ, ବନ୍ଧୁ, କୁଟୁମ୍ବକୁ ପର କରିଦିଅନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବୋଧହୁଏ ବ୍ରହ୍ମଗିରି ଦାଦା ଝିଆରୀ ଆସିଯାଇଛନ୍ତି ଏବଂ ତାଙ୍କ ଭିତରେ କ୍ଷମତାକୁ ନେଇ ଲଢ଼େଇ ଚାଲିଥିବା ଆଲୋଚନା ପ୍ରସଙ୍ଗ ପାଲଟିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଏବେ ଖୁବ୍ ଚର୍ଚ୍ଚାରେ ବ୍ରହ୍ମଗିରି ରାଜନୀତି। 2024ରେ କିଏ ଟିକେଟ୍ ନେବ, ତାକୁ ନେଇ ବେଶ ଟଣାଓଟରା। ବର୍ତ୍ତମାନର ବିଧାୟକ ଥିବା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ତାଙ୍କ ଝିଆରୀ ତଥା କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ଭିତରେ ଟିକେଟ୍ ନେଇ ଶୀତଳ ଯୁଦ୍ଧ ଚାଲିଥିବା ବ୍ରହ୍ମଗିରିରେ ବେଶ ଚର୍ଚ୍ଚା ହେଉଛି। ଖୋଲାଖୋଲି 2024ରେ ସେ ନିର୍ବାଚନ ଲଢ଼ିବେ ବୋଲି ଶୁଣେଇ ସାରିଲେଣି ଉପାସନା। ଏମିତିକି 2022 ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ଭୋଟ ଭିକ୍ଷା କରି ଘରକୁ ଘର ବୁଲୁଥିଲେ ଲୁଲୁଙ୍କ କନ୍ୟା। ସେବେଠାରୁ ହିଁ ସେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବୋଲି ଚର୍ଚ୍ଚା ହୁଏ। ଯଦି ଉପାସନା ନିର୍ବାଚନ ଲଢ଼ନ୍ତି, ତେବେ ତାଙ୍କ ଦାଦା କ'ଣ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ଯଦି ଦେଖିବା, ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି ଲଳିତେନ୍ଦୁ। ଟିକେଟ୍ ପାଇଁ ଏବେ ଦୁଇ ଦାଦା ଝିଆରୀଙ୍କ ଭିତରେ ଫାଟ ଥିବା କୁହାଯାଉଛି। ଏମିତିକି ଫେବୃଆରୀ 14ରେ ଲୁଲୁଙ୍କ ଜନ୍ମଜୟନ୍ତୀ କୃଷ୍ଣପ୍ରସାଦରେ ହୋଇଥିଲେ ମଧ୍ୟ ସେଥିରେ ଉପସ୍ଥିତ ନଥିଲେ ଲୁଲୁଙ୍କ ଭାଇ, ଯାହାକୁ ନେଇ ବେଶ କଳ୍ପନା ଜଳ୍ପନା ଲାଗି ରହିଛି। ଖାଲି ଯେ ଜନ୍ମଜୟନ୍ତୀ ନୁହେଁ, ନଭେମ୍ବର 6ରେ ବ୍ରହ୍ମଗିରିରେ ଆୟୋଜିତ ହୋଇଥିବା ଶ୍ରାଦ୍ଧବାର୍ଷିକୀରେ ଦାଦା ଝିଆରୀଙ୍କୁ ଏକାଠି ଦେଖିବାକୁ ମିଳିନଥିଲା, ଯାହା ଏହି ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଥିଲା। ଅନ୍ୟ ଏକ ଦୃଶ୍ୟପଟ ଆଗକୁ ଆସିଥିଲା, ବିଜେପିରୁ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଭେଟରାନ ନେତା ବିଜୟ ମହାପାତ୍ରଙ୍କୁ ଉପାସନାଙ୍କ ସହ ଦେଖିବାକୁ ମିଳିଥିଲା, ଯାହା ଅନ୍ୟ ଦିଗକୁ ଯାଉଛି। କିନ୍ତୁ ଆମେ ସେ ଆଡ଼କୁ ଯାଉନାହୁଁ, କାହିଁକି ନା ଖୁବ୍ ଡିପ୍ଲୋମାସି ପଲିଟିକ୍ସରେ ବିଶ୍ୱାସ ରଖୁଥିବା ଉପାସନା ଖୁବ୍ ଭାବିଚିନ୍ତି ନିଷ୍ପତ୍ତି ନେବାରେ ମାଷ୍ଟର ବୋଲି କୁହାଯାଏ। ତେବେ ସେ ଯାହା ବି ହେଉ, ଉପାସନା ଯେ ଏଥର 24 ମଇଦାନକୁ ଓହ୍ଲାଇବେ, ତାହା ମଧ୍ୟ ସ୍ପଷ୍ଟ କରିସାରିଲାଣି। ତେବେ ଲୁଲୁ ମହାପାତ୍ରଙ୍କ ଦେହାନ୍ତର ପାଖାପାଖି ବର୍ଷେ ପରେ ବିଜେପିରେ ସାମିଲ ହୋଇଥିଲେ ଲଲିତେନ୍ଦୁ ଏବଂ ଉପାସନା ଏବଂ ତାପରେ 2019 ସାଧାରଣ ନିର୍ବାଚନରେ ଲଲିତେନ୍ଦୁକୁ ଟିକେଟ୍ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସେ ବିଜେଡ଼ିର ସଞ୍ଜୟ ଦାସ ବର୍ମାକୁ ପରାସ୍ତ ମଧ୍ୟ କରିଥିଲେ। କିନ୍ତୁ 2024ରେ ଦୁଇ ଦାଦା ଝିଆରୀ ଟିକେଟ୍ ପାଇଁ ଆଶାୟୀ ଥିବା ବେଳେ ଏଠାରେ ବିଜେପି ପାଇଁ ଖୁବ୍ କାଠିକର ପାଠ ହୋଇପାରେ। ଦଳ କାହାକୁ ବାଛିବ, ସେଟା ଦଳ ପାଇଁ ଗୋଟେ କର ବା ମର ପରିସ୍ଥିତି, ଆମେ ଏହା କହିପାରିବା। କିନ୍ତୁ ଅନ୍ୟପଟେ ଉପାସନାଙ୍କ 2017ର ବୟାନ ଓ ଏବେକା ବୟାନ ଭିତରେ ଆକାଶ ପାତାଳ ଫରକ ରହିଛି। ପୂର୍ବରୁ ଖୋଲାଖୋଲି ଭାବରେ ବିଜେଡ଼ିକୁ ବିରୋଧ କରୁଥିବା ଉପାସନା ଏବେ କିନ୍ତୁ ନିଜର ଆଭିମୁଖ୍ୟ ବଦଳାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେ ବିଜେଡ଼ିରେ ଯୋଗଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଦକ୍ଷ ନେତା ଓ ସେ ତାଙ୍କୁ ସମ୍ମାନ ଦିଅନ୍ତି ବୋଲି ସେ କହିସାରିଛନ୍ତି। ତେବେ ସମୟ ତ ନିଶ୍ଚୟ କହିବ ଯେ ଉପାସନା କ'ଣ କରିବେ। କିନ୍ତୁ 2019ରେ ବ୍ରହ୍ମଗିରିରେ ପଦ୍ମ ଫୁଟାଇଥିବା ବିଜେପି ପାଇଁ ଟିକେଟ୍ ଅଙ୍କକଷା ବେଶ କାଠିକର ପାଠ ହେବ ବୋଲି ଆକଳନ କରାଯାଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।